Alosi Cartoon World.
ଇଏ ହଉଛି ଉଦୟପୁର ଗାଁ। ଗାଁରେ ଚାରି ପାଞ୍ଚଟି ଘର ଛାଡି ଦିନା ମାଝିର ଘର। ଦିନା ମାଝିର ଘରେ ସ୍ୱାମୀ ସ୍ତ୍ରୀ ଆଉ ତାଙ୍କର ଗୋଟିଏ ଛୋଟ ଛୁଆ ରହୁଥିଲା। ଦିନା ମାଝି ତା ଘର ଆଗରେ କିଛି ଦେଶୀ କୁକୁଡ଼ା ଗୋଟିଏ ପଞ୍ଜୁରୀ ଭିତରେ ରଖିଥିଲା। ଗାଁକୁ ଲାଗିଥିଲା ଗୋଟିଏ ଛୋଟ ଜଙ୍ଗଲ। ନିତି ସନ୍ଧ୍ୟା ହେଲେ ବିଲୁ ସିଧା ଜଙ୍ଗଲ ରାସ୍ତା ଦେଇ ଚାଲି ଆସେ ଦିନା ମାଝିର ଗାଁକୁ, ଆଉ ଗୋଟିଏ ବୁଦା ମୂଳରେ ଲୁଚି ରହି ସେଇ ଦେଶୀ କୁକୁଡ଼ାମାନଙ୍କୁ ଖାଇବା ଆଶାରେ ସବୁଦିନ ଦେଖୁଥାଏ। ଓହୋ, ଆଉ କେତେ ଦିନ ଏଇ ଦୁଲରେ ରହି ଏଇ ଦେଶୀ କୁକୁଡ଼ା ମାନଙ୍କୁ ଦେଖୁଥିବି? ନାଇଁ ନାଇଁ, ଆଉ ଥଇ ହଉନାହିଁ। ଦାଉତି ଗୋଟିଏ କାମ କଲିବି, ଆଦିଠୁ ତାଙ୍କ ପନ୍ଦୁଲି ପାଖରେ ରହିବି, ଆଉ ପନ୍ଦୁଲି ପାଖରେ ରହି ଗୋଟିଏ ଗୋଟିଏ ତାଲକୁ ମୋ ଦାନ୍ତରେ କାଟିଦେବି, ଆଉ ତାପରେ ଗୋଟିଏ ଗୋଟିଏ କୁକୁଡ଼ା ଖାଇବି। ହା ହା ହା। ସେଇଠୁ ବିଲୁ ଲୋଭ ନ ସମ୍ଭାଳି ପାରି ପଞ୍ଜୁରୀ ପାଖକୁ ଗଲା। ଓହୋ, ଦେଶୀ କୁକୁଡ଼ା ବାଥ କି ଥୁନ୍ଦଲ, କେହି କୁଆଡ଼େ ନାଇଁ ତ? ଆଁ, ଦାହୁ ଭଲ ହେଲା, କେହି କୁଆଡ଼େ ଦେଖାଯାଉନାହାନ୍ତି। ଆଲେ ଏ କୁକୁଡ଼ା ମାନେ, ଆଲେ ଏମିତି ପାଟି କଲଣିଲେ? ଆଲେ ତୁମ ମାଲିକ ଉଠି ପଡ଼ିଲେ ମୁଁ ତୁମ ତାଲ ମାନଙ୍କୁ କାଟି ପାରିବିନି। ଆଲେ ଟିକେ ତୁ ହେଇଯାଅଲେ। ଏ ଏ ଏ।
ଆରେ ଆରେ, ଏ କୁକୁଡ଼ା ମାନଙ୍କର କଣ ହେଲା? ଏ କୁକୁଡ଼ା ମାନେ ଏତେ ଜୋରେ ବୋବଉଛନ୍ତି କଣ ପାଇଁ?
ଆଲେ ହେ ଆଲେ, ଏତେ ପର୍ଯ୍ୟନ୍ତ ତ ମୁଁ ତୁମମାନଙ୍କୁ ଧରି ନାହିଁ, ତମେ ଏତେ ଦୋଲେ କାହିଁ କକ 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 ହଉ ତ? ଆଁ, ଆଲେ ମତେ ଧଲା ପକେଇବ ନା କଣ?
ଶିଆଳ! ଆରେ ଶିଆଳ ପୁଣି କୋଉ ଦିନଠୁ ମୋ କୁକୁଡ଼ାକୁ ଆସି ଜଗିଲାଣି ମ? ରହ ରହରେ ଶିଆଳ, ତତେ ମୁଁ ପାନେ ଦଉଛି। ଆରେ ଏ ଶିଆଳ, ଆରେ ଏ ଏ ଏ, ଏ କୁଆଡେ ଯାଉଛୁ? ଆରେ ଏ ଶିଆଳ, ରହ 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 ରହ, ତତେ ମୁଁ ପାନେ ଦେବିରେ ପୁଅ। ହଁ, ମୋ କୁକୁଡ଼ା ଖାଇବୁ ନାଇଁ? ତୋର ତ ବହୁତ ସାହସ ହେଲାଣି, ଆଉ ମୋ କୁକୁଡ଼ା ଖାଇବୁ ନାଇଁ?
ରାତି ପାହି ସକାଳ ହେଲା। ସକାଳୁ ସକାଳୁ ବିଲୁ ତା ଗୁମ୍ଫା ଆଗରେ ମନ ଦୁଃଖରେ ଛିଡ଼ା ହୋଇଥାଏ। ସେତିକି ବେଳକୁ ତା ସାଙ୍ଗ ପେଟୁ ଆସିଲା।
କିରେ ବିଲୁ, କିରେ ଏମିତି ମନ ଦୁଃଖ କରିକି ଠିଆ କାହିଁକି ହେଲୁ?
କଣ ଆଉ କହିବିଲେ ପେତୁ, ଆଲେ 2 ଦିନ ହେଲାଣି ମୋ ପେଟରେ ଗୋଟିଏ ଦାନା ପଡ଼ିଲାଣି। ଆଲେ ତୁ ତ କିଛି ନହେଲେ ଜଙ୍ଗଲ ସାରା ବୁଲି ବୁଲି ଖମ୍ବ ଆଲୁ, ଥାଲୁ, ମୂଲା ସବୁ ଖାଇଦଉତୁ। ମୁଁ କଣ ଖାଇବି? ଠିଙ୍ଗଲା ତ ଜଙ୍ଗଲରୁ ଠିକାଲ ମନା କରିଦେଇତି।
କିରେ, ତୁ ପରା ମୋ ମଣିଷ ମାନଙ୍କର ଗାଁ ଭିତରକୁ ଯାଉଥିଲୁ, ଆଉ କଣ ଯାଉନୁ କି?
ଆଲେ ପେତୁ, ଆଲେ ଆଗ ଭଳି ଆଉ ଗାଁରେ ବେପାର ହଉନାହିଁ ଲେ। ଆଗରୁ ମଣିଷ ମାନେ କୁକୁଲା ଭାଲିଲେ କୁକୁଲା ରଖୁଥିଲେ, ଏବେ କିନ୍ତୁ ମଣିଷ ମାନେ ଥଲୁ ଥଲୁ ତାଳ ଡାଲି କରିଦେଇଥାନ୍ତି। ସେଇ ତାଳ ଡାଲି ଭିତରେ କୁକୁଲାକୁ ରଖୁଛନ୍ତି। ମୁଁ ପା ଦାନ୍ତରେ କାମୁଲି କାମୁଲି ସେ ତାଳ ଡାଲିକୁ ବଙ୍କା କଲି କାଟି ଦେଇ ସେ ଭିତରୁ କୁକୁଡ଼ାକୁ ଧରି ଆଣନ୍ତି। ହେଲେ କେହି ଗୋଟିଏ ମତେ ଦଗିବା ପାଇଁ ଥାନ୍ତା କି? ଆଉ କେହି ନ ଦଗିଲେ ମଣିଷ ମାନେ ପଲା ଆସିକି ମତେ ଦେଖି ଦଉଛନ୍ତି ଆଉ ଘଉଲେଇ ଦଉଛନ୍ତି।
କିରେ, ମତେ ତୁ ତୋ ସାଙ୍ଗରେ ନେଇ ଯାଉନୁ, ମୁଁ ତତେ ଜଗି ରହିବି।
ଆଲେ ପେତୁ, ତୁ ଥତ କହୁତୁ ଗାଁକୁ ତୋଲି କଲିବା ପାଇଁ ଆଉ ମତେ ଦଗିବା ପାଇଁ ତୁ ମୋ ଥାଙ୍ଗେଲି ଦେବୁ? ହାଁ?
ମୁଁ ଯିବି ଯିବି, ହେଲେ ତୁ ତ କୁକୁଡ଼ା ଖାଇବୁ, ମତେ କଣ ମିଳିବ?
ଆଲେ ପେତୁ, ଆଲେ ତୁ ତ ଭଲ କଥା କହୁଥିଲେ। ଆଲେ ତୁ ମତେ ଏତେ ସାହାଯ୍ୟ କଲିବୁ ଆଉ ମୁଁ ତତେ କିଛି ଦେବିନି? କୁକୁଲାକୁ କଣ ମୁଁ ଏକୁଟିଆ ଖାଇଦେବି? ଆଲେ ଏଇ, ଆଲେ ମୁଁ ଯଦି କଲିଜା ଖାଇବି ତାହେଲେ ତତେ ମୁଁ ଗୋଟିଏ ଲେଗ ପିସ୍ ଦେବି, ଆଉ ଯଦି ମୁଁ ଗୋଟିଏ ଟମାଟ ଖାଇଲି ତାହେଲେ ତତେ ଗୋଟିଏ ଦେନା ପିସ୍ ଦେଇଦେବି। କଣ ପେତୁ, ମୋ କଥାରେ ଲାଦିତି ଆ?
ମୁଣ୍ଡ କିନ୍ତୁ ମୁଁ ଖାଇବିନି।
ହେଲା ତ, ହେଲା ତ, ଆଉ ତୁ ଯାହା କହିବୁ ଥେଇଆଲେ। ଆଜି ସନ୍ଧ୍ୟା ହେଲେ ତୁ ମୋ ସାଥିରେ ଯିବୁ, ହେଲା? ଏମିତି କଥା ପରେ ସେଦିନ ଧୀରେ ଧୀରେ ସନ୍ଧ୍ୟା ହୋଇଗଲା। ବିଲୁ ଆଉ ପେଟୁ ଦୁଇ ଜଣ ମିଶି ଚୋରି କରିବା ପାଇଁ ଗାଁ ଭିତରକୁ ଗଲେ। ପେତୁ, ତୁ ଏଇ ବୁଦା ମୂଳରେ ଲୁଚି ରହିବୁ, ହେଲା? ଯେତେବେଳେ ଦୋ ମଣିଷ ଘର ଭିତରୁ ବାହାରିବ, ତୁ ମତେ ଖାଲି ଟିକେ ଡାକ ପକେଇଦବୁ ଆଉ।
ହେଲେ ବିଲୁ, ଘର ଆଗରେ ମଣିଷ ବସିଛି।
କିଲେ, ମଣିଷ ତ ଥୋଇ ଯାଇଥିଲେ। ମଣିଷ ଯେତେବେଳେ ଆଖି ଖୋଲିବ ସେତେବେଳେ ତୁ ଖାଲି ମତେ ଟିକେ ଡାକ ପକେଇଦବୁ, ହେଲା? ସେତେବେଳକୁ ମୁଁ ଅଧା ତାଲ କାଟି ସାରିଥିବି ନା ଆଉ।
ହଉ, ତୁ ଧୀରେ ଧୀରେ ଯିବୁ, ହେଲା?
ଓ, ମୋ ସାଙ୍ଗ ବୋଲି କିଏ ହବ ନା ଆଉ। ଆଲେ ହଁ, କୋଉ ପତଲୁ କାଟିବି, କୋଉ ପତଲୁ କାଟିବି?
ବିଲୁ, ଆରେ ବିଲୁ, ହେ ଭଗବାନ, ବିଲୁ।
ହଁ, ଏଇ ବାଁ ପତଲୁ କାଟିଦେବି।
ହଁ, ଆଜି ଶିଆଳ ମୋ ହାବୁଡ଼ରେ ପଡ଼ିଛି। ଆରେ ଏ ଶିଆଳ, ଆରେ ଆଜି ତୁ କୁଆଡ଼େ ଯିବୁ? ତୋ ଗୋଡ଼ ଯଦି ମୁଁ ଛୋଟା ନ କରିଦେଇଛି ହେ।
ଇଏ ଆଲେ ଆଲେ, ମାରି ପକେଇଲା ଲେ।
ବଦମାସ ଶିଆଳ, ଆରେ ତୁ କଣ ଭାବିଲୁ ମୁଁ ଶୋଇଯାଇଥିଲି? ଆରେ ମୁଁ ଜାଣି ଶୁଣି ଶୋଇଥିଲି ରେ, ତୋ ଗୋଡ଼ ଛୋଟା କରିଦେଇଛି ନା ଆଉ।
तुम तो धोखेबाज हो, वादा कल के भूल जाते हो। ଆଲେ ଆଲେ, ତତେ ପଲା ମୁଁ କହିଥିଲି ମନ୍ଥଲା ନିଦ ଭାଙ୍ଗିଲେ ତୁ ମତେ କହିଦେବୁ। ତୁ ଥେଥେଇ ଠିଆ ହେଇ କଣ କରୁଥିଲୁ ବେ?
କିରେ, ତତେ ମୁଁ ବିଲୁ ବିଲୁ କେତେ କହିଲି, ତୁ କଣ ମୋ କଥା ଶୁଣୁଥିଲୁ?
କିଲେ, ତତେ ମୁଁ ବିଲୁ ବିଲୁ କହିବା ପାଇଁ କହିନଥିଲି? ତୁ ମଣିଥ ମଣିଥ କହିଲୁନି। ଦେଖଲେ ପେଟୁ, ଦେଖଲେ ମୋ ୱାକିଂ ଥାଇଲ ଦେଖ, ମୋ ଡାହାଣ ଗଲକୁ ପୁରା ଥୋତା କରିଦେଇତି। ଆଲେ ତାହେଲେ ମୁଁ ଗୋଟିଏ ବୋଲି କୁକୁଲା ଏଯାଏ ଖାଇବାକୁ ନାହିଁ, ତଥାପି ଥିଏ ମତେ ଥାବଲ ମାଇଲା। ଖାଲି ବିନି ମୁଁ। ମୋ ବହି ଏଇଠୁ ଆରମ୍ଭ ହେଲା ଲେ ପେଟୁ। ତା ଘରେ ଗୋଟିଏ ଛୋଟ ପିଲା ଅଛି, ସେ ଛୋଟ ପିଲାକୁ ମୁଁ କିଡନାପ କରିକି ଆଣିବିଲେ, କିଡନାପ।
ହେଲେ ବିଲୁ, ମୋ ମଣିଷ ପରା ଦୁଆର ମୁହଁରେ ଜଗି ବସିଛି, ତୁ କି କିଡନାପ କରିବୁ କେମିତି?
ଆଲେ ହେଇ, ଆଲେ ମଣିଷ ଥିବା କୁକୁଲା ମାନଙ୍କୁ ଜଗି ବସିତି। କୁକୁଲା ମାନେ ଥିବା ବୋବେଇଲେ ତା ନିଦ ଭାଙ୍ଗିବ। ଯଦି ମୁଁ କୁକୁଲା ମାନଙ୍କ ପାଖକୁ ନ ଯାଏ, ମଣିଷର ନିଦ ଭାଙ୍ଗିବନି। ଆଉ ଛୋଟ ପିଲାଟି ଥୋଇଥିବା ଅବସ୍ଥାରେ ତାକୁ ଉଠେଇ ମୁଁ କିଡନାପ କରିଦେବିଲେ। ତୋର ଯଦି ମୋ ଥାଥିଲେ ଦିବାଲ ଅଛି, ତାହେଲେ ପେଟୁ ତାଲ। ସେଇଠୁ ବିଲୁ ପେଟୁକୁ ବୁଝେଇ ଦିନା ମାଝିର ଛୁଆକୁ ତା ଘରୁ ଉଠେଇ ନବା ପାଇଁ ଚାଲିଗଲା। ଆଲେ ତାହେଲେ ଗୋଟିଏ ବୋଲି କୁକୁଲା ମୁଁ ଖାଇବାକୁ ନାହିଁ, ଥିଏ ବାଉଁଶ ଫୋପାଡ଼ି ମୋ ଗଲତାକୁ ଥୋତା କରିଦେଲା। ହଁ ହଉ ପେଟୁ, ତୁ ଏଇଠି ଲୁଚିଥିବୁ ହେଲା, ମୁଁ ଏଇ ଗଲି ଆଉ ଏଇ ଆଥିଲି, କେହି କୁଆଡୁ ଆଥିଲେ ବି ଖାଲି ହୁତେ ହୁ କରିଦବୁ। ହଁ, ମୁଁ ଯାଉତି।
ହେଇଟି କୁଆଡ଼େ ଗଲ? ସବୁ ସରିଗଲା।
ଆରେ ଛୁଆ, ଆରେ ବାସନ୍ତୀ, ବାସନ୍ତୀ!
ମୋ ଛୁଆ, ମୋ ଛୁଆ, ଏଇ ଯାଅ, ମୋ ଛୁଆକୁ ଗୋଟିଏ ଶିଆଳ ନା କିଏ ନେଇଗଲା। ଏଇ ଯାଅ, ଶୀଘ୍ର ଯାଅ, ମୋ ଛୁଆକୁ ଆଣିକି ଦିଅ।
ଆରେ ମୋ ଛୁଆକୁ ଶିଆଳ ନେଇଗଲା? ଆରେ ଆରେ, ଇଏ ଆଉ ସେଇ ଶିଆଳ ନୁହେଁ ତ?
ଦେଖୁଛ କଣ? ଶୀଘ୍ର ଯାଅ, ମୋ ଛୁଆକୁ ନେଇ ଆସ। ମୋ ଛୁଆ, ଶୀଘ୍ର ଯାଅ।
ଆରେ ଦିନା କାକା, ଏତେ ରାତିରେ ତମେ ଜଙ୍ଗଲ ଆଡ଼ିକି କୁଆଡେ ଯାଉଛ?
ଆରେ ଗୌରା, ଆରେ ଗୋଟେ ଶିଆଳ ପଶି ମୋ ଘର ଭିତରେ ଛୁଆକୁ ମୋର ଉଠେଇ ନେଇଗଲା ରେ।
ହେ ଭଗବାନ! କାକା, ଇଏ ଜଙ୍ଗଲକୁ ତମେ ଏକଲା ଯିବ? ସାଥିରେ ମତେ ନେଇଯାଉନ।
ହେ, ଆରେ ନାଇଁ ରେ ଗୌରା, ତୁ ଜମା ଟେନସନ ନେ ନା। ସେ ଶିଆଳ କଣ ପାଇଁ ମୋ ପୁଅକୁ ଉଠେଇ ନେଇଯାଇଛି ସେ କଥା ମୁଁ ଜାଣିଛି, ଆଉ ସେ ଶିଆଳ ପାଖରୁ ମୋ ପିଲା କେମିତି ଆସିବ ସେଇଟା ବି ମତେ ଜଣା ଅଛି। ଏଇଟା ଶିଆଳର ମୋର ଯୁଦ୍ଧ, ତୁ ଟେନସନ ନେ ନା, ମୁଁ ଯାଉଛି। ହଁ। ଆଉ ଆ ଆରେ ଶିଆଳ, ଆ ଆ ଆ ଆ, ତୋର କିଛି କରିବିନି। ଆରେ ଆ ଆ ଉ ଆ ଆ ଆ, ତୋର କିଛି କରିବିନି ରେ। ଆରେ କୁଆଡେ ଗଲୁ? ଆ ଆ ଉ ଆ ଆ ଆ, ଆରେ। ଏ ଜଙ୍ଗଲର ଆଗ କୋଉଟା ପଛ କୋଉଟା କିଛି ବି ଜାଣି ହଉନି। ହଉ ଠିକ ଅଛି, ମୁଁ ବି କମ ନୁହଁରେ ଶିଆଳ, ନାକ ସିଧା ପୁରା ଜଙ୍ଗଲ ଭିତରକୁ ପଶିଯିବି। ଆଉ ଯଦି ମୋ ପୁଅର କିଛି ହେଇଥିବ, ତୋର ଦିନେକୁ ମୋର ଦିନେ। ଆ ଆ ଆ, ଆରେ ଶିଆଳ, ଆ ଉ ଆ ଆ ଆ ଆ, ତୋର କିଛି କରିବିନି। ଆ ଆ ଆ।
ଆଲେ ବାଇ ତଲେଇ ତୋମା ଦାଇତି ଖତଲେ ଥୋଇ, ଆଲେ ବାଇ ତଲେଇ ତୋ ବାପା ଆଥୁତି ପଥଲ ଗୋଲେଇ। ଆଲେ ପେତୁ, ତା ବାପା ପଥଲେ କୁ କୁ ତୁ ତୁ କଲି ଆଥୁତି। ଆଲେ ଆମେ ପଲା ବିଲୁଆ, ଆଲେ ଆମକୁ କଣ ଧରିବା ଏତେ ଥଦ? ନାଇଁ ନାଇଁ, ଏତେ ଥଦ ଆଁ? ଆଲେ ମତେ ବାଉଁଥ କିଲା ମାରିବୁ ନାଇଁ? ଆ, ତୋ ପିଲାକୁ ଖୋଦି ଖୋଦି ତୁ ଆ, ମୁଁ ବି ଦେଖିବି ତୁ କେମିତି ତୋ ପିଲାକୁ ମୋ ଠାରୁ ନେଇଦିବୁ। ଆଲେ କଣ ଭାବିତି କିଲେ ଇଏ?
କିରେ ବିଲୁ, ଆଉ ଡେରି କରୁଛୁ କାହିଁକି? ଚାଲୁନୁ, ଛୁଆଟାକୁ ଆମେ ଖାଇଦବା।
ଭାତ ଥଲା ଦେଥ ଲୋହି ଆତଙ୍କବାଦୀ ଧୁଆ ଖାଇ ଦାହାନ ଆଥଲା। ଆଲେ ଆଲେ, ଥୁଆଟାକୁ କଣ ମୁଁ ଖାଇବା ପାଇଁ ଆଣିଥିଲି? ଆଲେ ଥେ ମନ୍ଥ ପାଖରୁ ପ୍ରତିଶୋଧ ନେବା ପାଇଁ ମୁଁ ଏଇ ଥୁଆଟାକୁ ଆଣିଥିଲି। ଏଲି ଥେ ମନ୍ଥ ତ ଆଥୁତି, ଥେ ମନ୍ଥଟାକୁ କାମୁଲି ଧୁଲି ଦେବି। ଆଲେ ଥୁଆଟିକୁ ଯଦି ମୁଁ ଖାଇଦେବି, ମୋ ପ୍ରିୟ ଦର୍ଶକ ମାନେ ମତେ କ୍ଷମା କରିବେ ତ? ଥୁଆ ଖାଇ ଡାହାନି ବୋଲି କହିବେ, ଆଉ ବିଲୁ ବୋଲି କେହି କହିବେନି ଲେ।
ଆ, ଦୌଡ଼ି ଆସ, କିଏ କୋଉଠି ଅଛ? ସାପ କାମୁଡ଼ି ଦେଲା। ମରିଯିବି ଲୋ ବୋଉ, ସାପ କାମୁଡ଼ି ଦେଲା, ଦୌଡ଼ି ଆସ। ଉ, ଉ, you ଲୋ, ଏ ମୋ ମୁଣ୍ଡ କେମିତି ହେଇଯାଉଛି। ଆରେ ଦୌଡ଼ି ଆସ।
ଓ, ମତେ ବଲିଆ ହେଇତି ପେତୁ, ଥୁଆଲ ବାପାକୁ ଥାପ କାମୁଲି ଦେଲା। ଗଲୁ ଦେଖିବୁ ତାକୁ କି ଥାପ କାମୁଲିତି, ଆଉ ସେ କେତେ ସମୟ ବତିବ। ଦା ଦା ଦା।
ମୁଁ ଯିବିନି, ମତେ ପ୍ରଥମରୁ ସାପକୁ ଡର ଲାଗେ।
ଆଲେ ପେତୁ, ଆଲେ ଥବୁ ଥିଲେ କଣ ମୁଁ ମାରୁଥିବି? ତୁ କିଛି କଲିବୁନି? ହାଁ, ଥବୁ କାମ ସବୁବେଳେ ମୁଁ କରିବି। ଆଲେ ଏ ମନ୍ଥ, ଆଲେ ମତେ ବାଉଥବ ପାଲିଥିଲୁ ତି, ତୋ ସାପ କେମିତି କାମୁଲିତି ଦେଖିତୁ ତ? ଆଲେ ଦେଖୁତୁ ତ?
ଛୁଆ ଚୋରି କରିବୁ ନାଇଁ?
ଇଏ ମତେ ମାରି ପକଉଥିଲା, ମାରି ପକଉଥିଲା, ଇଏ ବୋଲ ମାରି ପକେଇଲା ଲୋ।
ଆ, ନେ ଖା। ଛୁଆ ଚୋରି କରିବୁ ନୁହଁ? ଛୁଆ ଚୋରି କରିବ ଇଏ।
ଆଲେ ମନ୍ଥ ଛାଡ଼ିଦେଲେ, ମୁଁ ତ ଛୁଆକୁ ନେବିନି।
ଛୁଆ ଚୋରି କରିବ।
କିଏ କାହାକୁ ମାରୁଛି କିଛି ଦେଖାଯାଉନି, ଖାଲି ଧୂଆଁ।
ଇଏ ବୋଲ ମାରି ପକଉଥିଲା।
ପଳେଇ ଆସିଛି ଛୁଆ ଚୋରି କରିବାକୁ, ବାଡେଇ ବାଡେଇ ତୋ ଗୋଡ ଭାଙ୍ଗିଦେବି। ହାରେ, ଶିଆଳ ଦେଖେଇ ଯାଉଛୁ ମୋ ଆଗରେ ନାଇଁ? ମୋ ପୁଅ କୁଆଡେ ଗଲା? ତୁ ବି ରହରେ ପୁଅ, ରହ ରହ, ତତେ ବି ଦଉଛି, ରହ ଏଇନା।
ୟାକୁ ତ ହେଲେ ସାପ କାମୁଡି ନଥିଲା, ଇଏ ସାପ ହିଁ ସମସ୍ତଙ୍କୁ କାମୁଡ଼ିବ। ମୁଁ ରହିବିନି।
କିଲେ ପେତୁ, ଆଲେ ଥୁଆ ତାକୁ ଉଠେଇ ନେଇ ପଲେଇ ଦାଲେ।
ହେ ପ୍ରଭୁ, ଯାହା ହଉ ମୋ ପୁଅର କିଛି ହେଇନାହିଁ। ବୁଝିଲୁ ପୁଅ, ତୋ ବାପା ଯେପର୍ଯ୍ୟନ୍ତ ବଞ୍ଚିଥିବ ତୋର କିଛି ବି ହବାକୁ ଦବନି ରେ। ହଁ, ଆରେ ମା ଆ।
ସେଇଠୁ ଦିନା ମାଝି ତା ଛୁଆକୁ ତା କୋଳକୁ ନେଇ ସିଧା ଘରକୁ ଗଲା, ଆଉ ତା ସ୍ତ୍ରୀ ହାତରେ ଛୁଆକୁ ଦେଇ ସବୁ କଥା କହିଲା। ବୁଝିଲୁ ପେତୁ, ଆଲେ କଥାଲେ ଅଥି ବାପ ଥିବା ପୁଅ ଥଭାଲେ ହାଲେନି। ଦେଖିକି ପଲି ଦିବୁ, ଥେ ଥୁଆଲ ବାପ ଥିଲା, ସେଥିପାଇଁ ଥେ ଥୁଆତେ ମୋ ହାତରୁ ବତିଗଲା, ନହେଲେ କଣ ମୁଁ ତାକୁ ଥାଲିଥାନ୍ତି? ଆଲେ ତୁ ଧୀରେ ଧୀରେ କଣ ମୋ ପାଖକୁ ଏମିତି ଭିଡି ହେଇ ଆସୁଛୁ ଆଁ?
କିରେ ବିଲୁ, ତୁ ପରା ଏବେ କହୁଥିଲୁ ଜୀବନ ଥିବା ଯାଏଁ ତୁ କେବେ ବି ମଣିଷମାନଙ୍କର ଗାଁ ଭିତରକୁ ଯିବୁନି।
ଆଲେ ହେଇ, ଆଲେ ତୁ କଣ ଭାବୁଛୁ କି? ଆଲେ ଜୀବନ ଥିବା ପର୍ଯ୍ୟନ୍ତ ସେ ମଣିଷ ମାନଙ୍କ ଗାଁକୁ ମୁଁ କେବେ ବି ଯିବିନି।
ତାହେଲେ ତୁ ଏପଟେ କୁଆଡେ ଯାଉଛୁ ଆଁ?
ଆଲେ ହେ ପେତୁ, ଦଉଲୁଲେ। ଆଲେ ଆମେ ପୁରା ଭାଇଲାଲ ହେଇଯାଇଥିଲେ, ଭାଇଲାଲ।